ଡାକ୍ତରଙ୍କ କ୍ୱାଟର ଅଧାପନ୍ତରିଆ। ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ପାଇଁ ଉଦ୍ଦିଷ୍ଟ ନିର୍ମାଣାଧୀନ ଘରଗୁଡ଼ାକ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। 2011ରୁ ଆରମ୍ଭ ହୋଇଥିବା ଏହି ଘର ବର୍ତ୍ତମାନ ସୁଦ୍ଧା 2022 ହେଲାଣି, ଶେଷ ହେଉନି। ଏହି ଘର ନିର୍ମାଣ ପଥରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଆରମ୍ଭ ହୋଇଥିଲା, କିନ୍ତୁ ପରେ ଏହା ପୂର୍ତ୍ତ ବିଭାଗ ଅଧୀନକୁ ଚାଲିଯାଇଥିଲା। ଘର ନିର୍ମାଣଟା ନିମ୍ନମାନର ହୋଇଥିବା ଯୋଗୁଁ ଆପତ୍ତି ପରେ ଠିକାଦାର ଚାଲିଯିବା ଯୋଗୁଁ ତାହା ଅନ୍ୟ କାହାକୁ ହସ୍ତାନ୍ତର କର ନ ଯାଇ ପଡ଼ି ରହିଛି। ତେଣୁ ଏହାକୁ ଖଳ ପ୍ରକୃତିଙ୍କ ଆଡ୍ଡାସ୍ଥଳୀ ହୋଇଛି।
ଡକ୍ଟର ମିଶ୍ର, ଆପଣଙ୍କ ପଛ ସାଇଡ଼୍ରେ ଯେଉଁ ଘର ତିଆରି ହେଉଛି, ଏଇଟା ଅନେକ ବର୍ଷ ହେଲାଣି ଏମିତି ପଡ଼ି ରହିଛି। କ'ଣ ଅସୁବିଧା ହେଉଛି? କାହିଁକି ଏଇଟା ସମ୍ପୂର୍ଣ୍ଣ ହୋଇପାରୁନି? କ'ଣ ତାର ବାବଦରେ କ'ଣ ଜାଣିଛନ୍ତି ଆପଣ ଟିକେ ଜଣେଇଲେ।
ମୁଁ ତ ଅତାବିରାରେ ଜଏନ୍ କଲି 2018 ଡିସେମ୍ବରରେ। ତ ମୁଁ ଦେଖିବା ଦିନରୁ ଏଇଟା ସେମିତି ପଡ଼ିକିରି ହିଁ ଅଛି ଅସମ୍ପୂର୍ଣ୍ଣ ଅବସ୍ଥାରେ, କିଛି ବି କାର୍ଯ୍ୟ ପ୍ରଗତି କରେନି। ଯେତେବେଳେ ମୁଁ ବୁଝାବୁଝି କଲି, ଏଇଟା 2011-12 ମସିହାରୁ RD ତରଫରୁ ତିଆରି କରାହେଉଥିଲା ଏଇଟା ଗ୍ରୁପ୍ ଡି ଟାଇପ୍ ଡି କ୍ୱାର୍ଟର ଡକ୍ଟରମାନଙ୍କ ରହିବା ପାଇଁ, କିନ୍ତୁ କୌଣସି କାରଣବଶତଃ ଅସମ୍ପୂର୍ଣ୍ଣ ଅବସ୍ଥାରେ ସେତିକି ଦିନରୁ ସେଟା ପଡ଼ିକି ରହିଛି।
ବର୍ତ୍ତମାନ କେଉଁ ଡିପାର୍ଟମେଣ୍ଟ ବୁଝୁଛି ଏଇଟା? RD department କରୁଥିଲା, ବର୍ତ୍ତମାନ କାହା କେଉଁ ଡିପାର୍ଟମେଣ୍ଟକୁ ଏଇଟା ହସ୍ତାନ୍ତର କରିଛନ୍ତି?
ମୋ ପାଖରେ ଯାହା ନଲେଜ ଅଛି, ଏବେ ଏଇଟା PWDକୁ ହସ୍ତାନ୍ତର କରାହେଇଛି। ଆଉ ମୁଁ ମୋର ଉପରିସ୍ଥ ଅଧିକାରୀଙ୍କୁ ବହୁତ ଥର ୟା ବିଷୟରେ ଜଣାଇ ସାରିଛି, ଆଉ ସେମାନେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ଡାକ୍ତରଙ୍କ କ୍ୱାଟର ଅଭାବ ଯୋଗୁଁ ଡାକ୍ତରଖାନା ପରିସରରେ ଡାକ୍ତର ରହୁନଥିବାରୁ ରୋଗୀ ଜରୁରୀ ସେବା ପାଇ ପାରୁନାହାନ୍ତି। ତେଣୁ ଜନସାଧାରଣ ଏବଂ ବୁଦ୍ଧିଜୀବୀ ମହଲ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜୁଳି ମହୋତ୍ସବ ପାଳିତ। ଉଜ୍ଜ୍ୱଳ ଭାରତ ଉଜ୍ଜ୍ୱଳ ଭବିଷ୍ୟତ। ଦେଶ ସ୍ୱାଧୀନତାର 75 ବର୍ଷ ପାଳନ ଉପଲକ୍ଷେ ଜାରି ରହିଥିବା ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅଧୀନସ୍ଥ ଉଜ୍ଜ୍ୱଳ ଭାରତ ଉଜ୍ଜ୍ୱଳ ଭବିଷ୍ୟତ ପାୱାର 2047 ବିଦ୍ୟୁତ ମହୋତ୍ସବ କାର୍ଯ୍ୟକ୍ରମ ଆଜି ସ୍ଥାନୀୟ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କେନ୍ଦ୍ର ଓ ରାଜ୍ୟ ଶକ୍ତି ବିଭାଗର NTPC, OPTCL ଓ TPSODL ମିଳିତ ଆନୁକୂଲ୍ୟରେ ଏହି ମହୋତ୍ସବ ପାଳନ କରାଯାଇଛି। LCD ମାଧ୍ୟମରେ ଶକ୍ତି ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ବିଦ୍ୟୁତ୍ ଉତ୍ପାଦନ, ବିଦ୍ୟୁତ୍ ସେବା ଆଦି ପ୍ରଦର୍ଶିତ କରାଯାଇଥିବା ବେଳେ ବିଦ୍ୟୁତ୍ ସଂରକ୍ଷଣ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।